ଅନୁଗୁଳ ଡ୍ରାଇଭର ମହାସଂଘ ପକ୍ଷରୁ 11 ଦଫା ଦାବି ନେଇ ଏକ ବିଶାଳ ପଦଯାତ୍ରାରେ ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ବାହାରି ବଜାର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗତ ସେପ୍ଟେମ୍ବର 1 ତାରିଖ ଦିନ ପ୍ରତ୍ୟେକ ଜିଲ୍ଲାର ସମସ୍ତ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିବା ସହିତ ଅକ୍ଟୋବର ମାସ 29 ତାରିଖ ଦିନ ଏକ ପଦଯାତ୍ରା କରି ସ୍ମାରକପତ୍ର ପ୍ରଦାନ କରି କାର୍ଯ୍ୟାନୁଷ୍ଠାନ ପାଇଁ ନିବେଦନ କରିଥିଲେ। ରାଜ୍ୟ ସରକାରଙ୍କ ଉଚ୍ଚ ପଦାଧିକାରୀ ଏବଂ ମନ୍ତ୍ରୀମାନେ ମହାସଂଘର ଯେଉଁ ଯାହା ବି ରହିଛି ମହାସଂଘ ସହିତ ଭୁବନେଶ୍ୱରଠାରେ ଡିସେମ୍ବର ମାସ 4 ତାରିଖରେ ଆଲୋଚନା କରିବା ସହିତ ପଞ୍ଚାୟତ ନିର୍ବାଚନ ପରେ ନିଶ୍ଚିତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ଦାବି ପୂରଣ ହେବାରୁ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ଦାବିପତ୍ର ପ୍ରଦାନ କରିଥିଲେ।
ମୋ ନାଁ ରବୀନ୍ଦ୍ର କୁମାର ସାହୁ, ଓଡ଼ିଶା ଡ୍ରାଇଭର ମହାସଂଘ ଅନୁଗୁଳ ବ୍ଲକର ସଭାପତି ଦାୟିତ୍ୱରେ ଅଛି।
କ'ଣ ପାଇଁ ଆଜି ଏଠି ଏତେ ଲୋକ ଠିଆ ହେଇଛନ୍ତି? କ'ଣ ଘଟଣା କ'ଣ?
ଏତେ ଲୋକ ହେବାର ମୁଖ୍ୟ କାରଣ, ବିଗତ ସେପ୍ଟେମ୍ବର 1 ତାରିଖ 2021ରେ 30 ଜିଲ୍ଲାରେ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ 10ଟି ଦାବି ଦେଇଥିଲୁ। 2 ମାସ ବିତିଲା ପରେ ସେ ଦାବି ଗୁଡ଼ିକ ଶୁଣିଲେ ନାହିଁ। ତାପରେ ଅକ୍ଟୋବର 29 ତାରିଖ ଦିନ ଓଡ଼ିଶାର ଲକ୍ଷାଧିକ ଡ୍ରାଇଭର ରାଜଧାନୀ ଯାଇ ପହଞ୍ଚିଥିଲେ। ସେଠି ରାଜ୍ୟ ସରକାରଙ୍କର ପ୍ରତିନିଧି ମଣ୍ଡଳୀ ଆସି ଆଲୋଚନା କରିଲି, ଆମକୁ ସମୟ ନେଇଥିଲେ ଯେ ତୁମ କଥା ବିଚାରକୁ ନିଆଯିବ। ତାପରେ ଡିସେମ୍ବର 4 ତାରିଖ ଦିନ ଏକ ଉଚ୍ଚସ୍ତରୀୟ ବୈଠକ କରି 8ଟି ଦାବି ମାନି ନେବାକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ମାନିନେବେ ବୋଲି କହିଥିଲେ। କିନ୍ତୁ ଦୁଃଖର ବିଷୟ, ତାପରେ ନିର୍ବାଚନ ଆଚରଣ ବିଧି ଲାଗି କରାଯିବାରୁ ଆମ ଦାବି ଗୁଡ଼ିକ ପୂରଣ ହେଲା ନାହିଁ ଏବଂ ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ଆଚରଣ ବିଧି ସରିଗଲା ପରେ ଆମେ 4 ଦିନ ଭିତରେ ଆପଣଙ୍କର ଦାବି ଗୁଡ଼ିକ ପୂରଣ କରିବୁ। କିନ୍ତୁ ଦୁଃଖର ବିଷୟ, ଆଜିକି 10ରୁ 15 ଦିନ ହେଲାଣି କୌଣସି କଥା ମୋର କର୍ଣ୍ଣପାତ ନେଉନାହାନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ଅବଗତ କରିବା ନିମନ୍ତେ 30 ଜିଲ୍ଲାର ଜିଲ୍ଲାପାଳଙ୍କ ଜରିଆରେ ଆଜି ଆମେ ଦାବିପତ୍ର ଦେଉଛୁ ଏବଂ ରାଜ୍ୟ ସରକାରକୁ ମଧ୍ୟ ୱାର୍ଣ୍ଣିଂ ଦେଉଛୁ ଯେ ଯଦି 7 ଦିନ ମଧ୍ୟରେ ଆମ ଦାବି ଗୁଡ଼ିକ ପୂରଣ ନ ହୁଏ, ତାହେଲେ ନିଶ୍ଚିନ୍ତ ଭାବରେ ଆଗାମୀ 18 ତାରିଖ ଦିନ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ସହିତ ଆବଶ୍ୟକ ସ୍ଥଳେ ଓଡ଼ିଶା ସାରା ଚକ ବନ୍ଦ କରିଦେବୁ।
ଅନୁଗୁଳ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।